ଦେଶ ସେବା କରିବାକୁ ଇଚ୍ଛା ଥିଲା, ଆଉ ସୁଯୋଗ ଆଣିଦେଲା ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ। ଅନୁଷ୍ଠାନର 86 ଜଣ ଛାତ୍ର ବାୟୁସେନାକୁ ହେଲେ ମନୋନୀତ। ଏଥିପାଇଁ ଅଭିଭାବକ ମହଲରେ ଖୁସିର ଲହରୀ। ଦେଶ ସେବା କରିବାକୁ ମନରେ ପ୍ରବଳ ଆଗ୍ରହ, ତେଣୁ ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀରେ ପାଦ ଥାପନ୍ତି ପିଲାଏ। କରୋନା ସମୟରେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ମଧ୍ୟ ଅନଲାଇନ୍ କୋଚିଂ ଚାଲିଥିଲା। ଆଉ ଏକାଥରକେ ଶିକ୍ଷାନୁଷ୍ଠାନର 86 ଜଣ ଛାତ୍ର ବାୟୁସେନାରେ ଚାକିରି ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 6 ତାରିଖରେ ଟ୍ରେନିଂ କ୍ୟାମ୍ପରେ ଯୋଗଦେବେ। ତା ପୂର୍ବରୁ ଏକାଡେମୀ ପକ୍ଷରୁ ଛାତ୍ର ଏବଂ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅଭାବ ଅସୁବିଧା ସତ୍ତ୍ୱେ ଏକାଡେମୀ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିଥିବାରୁ ଏକାଡେମୀ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ଛାତ୍ର ଏବଂ ଅଭିଭାବକ।
ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, କାରଣ ମୋ ପଢ଼ିବା ପାଇଁ ଟଙ୍କା ବହୁତ ସବୁ ଅସୁବିଧା ଥିଲା। ଯାହାଫଳରେ ଦେବେଶ ସାର୍ଙ୍କର ଗୋଟେ scholar warrior 34+ scholar warrior scheme ଥିଲା ଗୋଟେ, ଯାହାଦ୍ୱାରା କି ସେଥିରେ ମୁଁ ଜଏନ୍ ହେଇପାରିଥିଲି ନିଜର ଟ୍ୟାଲେଣ୍ଟ ଦେଖେଇ। ତ ଦେବେଶ ସାର୍ ଜଏନ୍ କରି ବହୁତ ମାନେ ମୁଁ ଆଜି ଇଣ୍ଡିଆନ୍ ଏୟାରଫୋର୍ସର ହ୍ୱାଇଟ୍ ରେଡ଼୍ରେ ଜଏନ୍ କରିବାକୁ ଯାଉଛି। ବହୁତ ମୁଁ ଖୁସି ଅଛି, ମୋ ପରିବାର ବି ବହୁତ ଖୁସି ଅଛି।
ଭାଇ ଏଇ ସାମନ୍ତରାୟ ଏକାଡେମୀ ଇନଷ୍ଟିଚ୍ୟୁଟରେ ପଢୁଥିଲା। ମୋ ଭାଇ ଗୋଟେ ଆର୍ମିରେ ଗତ କିଛି ଦିନ ହେଲା ପାଇଛି। ମୋ ଭାଇର ଅନୁରୋଧ କ୍ରମେ ମୁଁ ସ୍କଲାର ୱାରିୟରରେ ସାର୍ଙ୍କ ବହୁତ ସହଯୋଗ ସୁବିଧା କ୍ରମେ ମୁଁ ଆସି ଏଇ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି ସାମନ୍ତରାୟ ଏକାଡେମୀରେ। ଓ ଏକାଡେମୀ ଗଲା ପରେ ମୁଁ ଧୀରେ ଧୀରେ ସାର୍ଙ୍କ ସବୁ କଥା ମାନି ମୁଁ ଧୀରେ ଧୀରେ ମୋ ସଫଳତା ଶୀର୍ଷ ସ୍ଥାନକୁ ପହଞ୍ଚି ପାରିଛି।
ମୁଁ ରାମକୃଷ୍ଣର ବାପା, ଆଉ ସେଇ ଚାକିରି ପାଇବା ଫଳରେ ମୁଁ ବହୁତ ଖୁସି। ସାମନ୍ତରାୟ ଏକାଡେମୀରେ କୋଚିଂ ନେଉଥିଲା, ଆଉ ସେ ତାର ସଫଳତା ଯୋଗୁଁ ବହୁତ ଖୁସି। ସାମନ୍ତରାୟ ଏକାଡେମୀକୁ ମୁଁ ବହୁତ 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 ଶୁଭେଚ୍ଛା ଜଣାଉଛି।
ଅନେକ ପିଲା ଆର୍ଥିକ ସ୍ଥିତି କାରଣରୁ କୋଚିଂ ନେବାକୁ ପଛଘୁଞ୍ଚା ଦେଇଥିଲେ। ସାମନ୍ତରାୟ ଏକାଡେମୀ ଗରିବ ପିଲାଙ୍କ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଶିକ୍ଷା ପ୍ରଦାନ କରିଛି। ସମସ୍ତ ଛାତ୍ରଙ୍କ ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଛନ୍ତି ଏକାଡେମୀ କର୍ତ୍ତୃପକ୍ଷ।
ଆମର କର୍ତ୍ତବ୍ୟ ଯେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ପିଲାମାନଙ୍କୁ ଗଢ଼ିଛନ୍ତି, ଆମେ କେବଳ ଫାଇନାଲ ଟଚ୍ ଦେଇଛୁ, ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଗଢ଼ିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଉ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆଉ ଏଇ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ ଆମେ ଅନ୍ୟ ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କୁ ଇନ୍ସପାୟାର କରୁଛୁ ପ୍ରିପେୟାର କରିବା ପାଇଁ ଆର୍ମି, ନେଭି ଆଉ ଏୟାରଫୋର୍ସକୁ।
ଗୋଟିଏ ଶିକ୍ଷାନୁଷ୍ଠାନରୁ 86 ପିଲା ବାୟୁସେନା ସେବା ପାଇଁ ମନୋନୀତ ହେବା ନିଶ୍ଚିତ ଭାବେ ଗର୍ବ ଓ ଗୌରବର ବିଷୟ। ଦେଶ ସେବା କରି ନାଁ ରଖନ୍ତୁ, ଏତିକି କାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।